ଜଳ ହିଁ ଜୀବନ। ମଣିଷ ହେଉ କିମ୍ବା ପଶୁ ପକ୍ଷୀ, ସମସ୍ତଙ୍କୁ ବଞ୍ଚିବା ପାଇଁ ହେଲେ ଜଳ ହିଁ ନିହାତି ଦରକାର। ତ ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲା ମଚାଗା ପଞ୍ଚାୟତର ବାରିଆଘାଟ ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି 35ରୁ ଅଧିକ ପରିବାର। ତ ଏମାନଙ୍କ ସମସ୍ୟା ରହିଛି ଜଳ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା। ମୁଁ ମୁନା ଦଳି, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ଚାରିପଟେ ପାଣି, କିନ୍ତୁ ମିଳୁନି ଟୋପାଏ ପାଣି। ଦୀର୍ଘ 7 ମାସ ହେଲା ଅଚଳ ହୋଇ ପଡ଼ିଛି ନଳକୂପ। ମରାମତି ସକାଶେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ ନଳକୂପଟି। ଏଣୁ ବାରିଆଘାଟ ଗ୍ରାମର 30ରୁ ଅଧିକା ପରିବାର ଝରଣା ପାଣିରେ ତୃଷ୍ଣା ମେଣ୍ଟାଉଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରିଆଘାଟ ଗ୍ରାମ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ପୋଡ଼ାଗଡ଼ ଡ୍ୟାମର ପାଦଦେଶରେ ଅବସ୍ଥିତ ଜଳଭଣ୍ଡାରର ଏତେ ନିକଟରେ ଥିବା ସତ୍ତ୍ୱେ ଜଳ କଷ୍ଟ ଭୋଗୁଛନ୍ତି ଅନ୍ତେବାସୀ।
ବାରିଆଘାଟ କଲୋନୀ।
କ'ଣ ସମସ୍ୟା ରହିଛି?
ପାଣି ସମସ୍ୟା ବେଶୀ ଆମର। ପୁଣି ଟ୍ୟୁବୱେଲ୍ ଗୋଟେ ଥିଲା, ସେ ଟ୍ୟୁବୱେଲ୍ ବି ଭାଙ୍ଗିକି ପଡ଼ିଛି 6-7 ମାସ ହେଲାଣି। ଆଉ ଝରଣା ପାଣି ଦୂର ହେଉଛି, ବୁଢ଼ା ବୁଢ଼ୀ କିଏ ଆଣି ଯାଇ ପାରୁନାହାନ୍ତି। ତାଙ୍କ ନାତି ନାତୁଣୀ ଯାହା ବୋହୂ ଥିଲେ ଆଣିବ, ନହେଲେ ପୁଅମାନେ ଯାଇକି ଆଣିବେ।
ଆପଣଙ୍କ ଗାଁରେ କେତେ ପରିବାର ରହୁଛନ୍ତି?
30-35 ହେବେ।
ସମସ୍ତେ କ'ଣ ଏଇ ଝରଣା?
ସମସ୍ତେ ଝରଣା ପାଣି ପିଉଛୁ। ଝରଣା ପାଣି ଠିକ୍ ଲାଗୁଛି। ବୋରିଂ ପାଣି ବାସ୍ନା ଖଦଡ଼ିଆ ବାହାରୁଛି। ଆଉ ଝରଣା ପାଣି ବି ଛୋଟ ଛୁଆ ନେଇ ପାରୁନାହାନ୍ତି। ଜୋକ ପିମ୍ପୁଡ଼ି ଜନ୍ଦା ତ ନେଇକି ରଖି ଦେଉଛନ୍ତି। ସେ ଆମର ଛୋଟ ଝିଅ ଗୋଟେକୁ ଜୋକ ପଶି ଯାଇଥିଲା ନା ଆଖି ଭିତରେ।
ଆଚ୍ଛା।
ତାକୁ
ଝରଣା ପାଣି ପିଇବା ଦ୍ୱାରା ତମକୁ କ'ଣ ରୋଗ ବାତ, କ'ଣ ଜ୍ୱର?
ରୋଗ ହେଇଛି, ଜ୍ୱର, ଥଣ୍ଡା। ସେ ଜୋକ ମାନେ ବି ପଶି ଯାଉଛନ୍ତି। ଭାତ ରାନ୍ଧିଲେ ସେ ଭାତ ରହିଯାଉଛନ୍ତି। ସେମିତି ହେଇକି ଆମେ ଚଳୁଛୁ ଆଉ।
ଗ୍ରାମରେ ଥିବା ଏକମାତ୍ର ନଳକୂପ ଖରାପ ହୋଇ ଯାଇଥିବା ଯୋଗୁଁ ପାନୀୟ ଜଳ ସକାଶେ ପ୍ରାୟ 1 କିଲୋମିଟର ଚାଲି ନିକଟସ୍ଥ ଝରଣାରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଝରଣା ପାଣି ବିଶୁଦ୍ଧ ହୋଇନଥିବାରୁ ଗ୍ରାମବାସୀ ନାନା ରୋଗରେ ପଡୁଛନ୍ତି। କିନ୍ତୁ ଅନ୍ୟ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଝରଣା ପାଣିରେ ନିଜର ଆବଶ୍ୟକତା ପୂରଣ କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ଅବଗତ କରାଇଛନ୍ତି ଏବଂ ନଳକୂପ ମରାମତି ପାଇଁ ଅନୁରୋଧ କରିଛନ୍ତି। ହେଲେ ମରାମତି ହୋଇପାରି ନାହିଁ, କେବଳ ପ୍ରତିଶ୍ରୁତି ମିଳୁଛି। ଏଣୁ ତୁରନ୍ତ ନଳକୂପ ମରାମତି କରି ଜଳକଷ୍ଟ ଦୂର କରିବାକୁ ନିବେଦନ କରିଛନ୍ତି ବାରିଆଘାଟ ଗ୍ରାମବାସୀ।
ତିଗାରି ଆଜ୍ଞା, ଆମର ବାରିଆଘାଟ। ଆଉ ଆମର ପାଣିର ଅଭାବ ବେଶୀ। ଆଉ ସରପଞ୍ଚ ମେମ୍ବର ମାନେ ତ ଆମକୁ କିଛି ପାଣିର ଅଭାବ ବିଲକୁଲ କରୁନ, ଇଏ ଦେଉନାହାନ୍ତି ପାଣି କିଛି। ସରକାର ଆମକୁ ଖାଲି ପାଣି ଟିକେ ଦେଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ତମେ କୋଉଠୁ ପାଣି ଆଣୁଛ ଏଇଟା?
ଝରଣାରୁ ପାଣି।
ତେନ୍ତୁଳିଖୁଣ୍ଟି ବାରିଆଘାଟରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।